ଆଉ କ୍ୟାମ୍ପେନ୍ ନୁହେଁ, ଏଥର ଲଢିବେ। ବିଜେଡିରେ ବର୍ଷା ମାରିବେ ଏଣ୍ଟ୍ରି। ଖୁବ୍ ଶୀଘ୍ର ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହେବେ ବର୍ଷା ପ୍ରିୟଦର୍ଶିନୀ। କିନ୍ତୁ ଆଉ ଷ୍ଟାର କ୍ୟାମ୍ପେନରରେ ସୀମିତ ରହିବେନି, ବରଂ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ। ଏଭଳି ଏକ ଚର୍ଚ୍ଚା ବିଜେଡି ଶିବିରରେ ଆରମ୍ଭ ହୋଇଛି। ଏପରିକି ବର୍ଷା ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ନିଜ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଥିବା କୁହାଯାଉଛି। ସମାଜସେବାକୁ ମାଧ୍ୟମ କରି ବର୍ଷା ଏବେ ମିଡିଆ ଆଟ୍ରାକ୍ସନ ନିଜ ଆଡ଼କୁ ନେବାରେ ସକ୍ଷମ ହେଉଛନ୍ତି। ତେବେ ବିଜେଡି ପାଇଁ ବର୍ଷା ଆଦୌ ନୂଆ ନୁହନ୍ତି, କାରଣ ପୂର୍ବରୁ ଅନେକ ସମୟରେ ବିଜେଡିର ବିଭିନ୍ନ ପ୍ରଚାର ଅଭିଯାନରେ ବର୍ଷାଙ୍କୁ ଦେଖିବାକୁ ମିଳିଛି। ନିର୍ବାଚନ ସମୟରେ ଅନୁଭବଙ୍କ ପାଇଁ ବର୍ଷା ପ୍ରଚାର କରୁଥିବା ବେଳେ ନିର୍ବାଚନ ପରେ, ଅର୍ଥାତ୍ ଧାମନଗର ଉପନିର୍ବାଚନରେ ମଧ୍ୟ ବର୍ଷା ବିଜେଡି ପାଇଁ ପ୍ରଚାର କରିଥିଲେ। ତେଣୁ ବର୍ଷା ଶଙ୍ଖ ଫୁଙ୍କିଲେ ସେମିତି ଆଶ୍ଚର୍ଯ୍ୟଚକିତ ହେବାର କିଛି ନାହିଁ। ବିଜେଡିକୁ ଆସିବା ପୂର୍ବରୁ ବର୍ଷା ସମାଜସେବା ଜରିଆରେ ନିଜର ଇମେଜ ତିଆରିରେ ଲାଗି ପଡ଼ିଥିବା କୁହାଯାଉଛି। ଅନ୍ୟପଟେ ବର୍ଷାଙ୍କର ଏବେ ବି କ୍ରେଜ୍ ରହିଛି। ବର୍ଷାଙ୍କର ଫ୍ୟାନ୍ ବେସ୍ ମଧ୍ୟ ଛୋଟ ନୁହେଁ। ତେଣୁ ବର୍ଷା ଦଳରେ ସାମିଲ ହେଲେ ବିଜେଡିକୁ ମଧ୍ୟ ଫାଇଦା ମିଳିବ ବୋଲି କୁହାଯାଉଛି। ଅନୁଭବଙ୍କ ସହ ପାରିବାରିକ ବିବାଦ ପରେ ବର୍ଷା ଏବେ ରାଜନୀତିରେ ନୂଆ ଇନିଂସ ଆରମ୍ଭ କରିବାକୁ ଅଣ୍ଟା ଭିଡ଼ିଥିବା ଶୁଣିବାକୁ ମିଳୁଛି, ଯେଉଁଥିପାଇଁ ପ୍ରଥମ ଚଏସ୍ର ଦଳ ଭାବେ ବିଜେଡିକୁ ବର୍ଷା ଭରସି ପାରନ୍ତି ବୋଲି କୁହାଯାଉଛି। ଯେହେତୁ ବିଜେଡିରେ ବିଜୟ ସମ୍ଭାବନା ଅଧିକ ରହୁଛି, ତେଣୁ ବର୍ଷା ଏହି ଦଳରୁ ହିଁ ରାଜନୈତିକ କ୍ୟାରିୟର ଆରମ୍ଭ କରିବେ ବୋଲି ମନ ସ୍ଥିର କରିଥିବା ଚର୍ଚ୍ଚା ହେଉଛି। ସବୁଠୁ ବଡ଼ କଥା ହେଲା, ବର୍ଷା କେବଳ ବିଜେଡିରେ ସାମିଲ ହେବେନି, ବରଂ 2024ରେ ଦଳର ପ୍ରାର୍ଥୀ ମଧ୍ୟ ହୋଇପାରନ୍ତି। ଆଉ ଏହି ସମ୍ଭାବନାକୁ ବଳ ଯୋଗାଇବ ନବୀନଙ୍କ ମହିଳା କାର୍ଡ ଫର୍ମୁଲା। ଯେହେତୁ ନବୀନ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଇ ଆସୁଛନ୍ତି, ତେଣୁ ବର୍ଷାଙ୍କ ପାଇଁ ଏହା ଆଶୀର୍ବାଦ ପାଲଟିପାରେ। ଏପରିକି ଦଳ ତାଙ୍କୁ ଭୁବନେଶ୍ୱରରୁ ପ୍ରାର୍ଥୀ କରିପାରେ ବୋଲି ଶୁଣିବାକୁ ମିଳୁଛି। ବିଜେପିର ଅପରାଜିତାଙ୍କୁ ମାତ୍ ଦେବାକୁ ବର୍ଷାଙ୍କ ଭଳି ଚେହେରାକୁ ସାମ୍ନାକୁ ଆଣି ମହିଳା କାର୍ଡ ଖେଳିପାରେ ବିଜେଡି, ଯାହା ବିଜେପିର ପୁଣି ଥରେ ଭୁବନେଶ୍ୱର ଦଖଲ କ୍ଷେତ୍ରରେ ବଡ଼ ବାଧକ ହୋଇ ଛିଡ଼ା ହୋଇପାରେ। ଏପରିକି ଅଦିନିଆ ବର୍ଷା ମାଡ଼ରେ ଅପରାଜିତାଙ୍କ ଭୋଟ ବ୍ୟାଙ୍କ ଧୋଇଯିବ ବୋଲି ଶୁଣିବାକୁ ମିଳୁଛି। କାରଣ ଏମିତିରେ ବି ଅପରାଜିତାଙ୍କୁ ନେଇ ଭୁବନେଶ୍ୱର ଭୋଟର ଅସନ୍ତୁଷ୍ଟ ଅଛନ୍ତି। ବସ୍ତି ବାସିନ୍ଦା ଓପନ ଭାବେ ଅପରାଜିତାଙ୍କୁ ବିରୋଧ କରୁଥିବାର ଦେଖିବାକୁ ମିଳୁଛି। ତେଣୁ ଏଭଳି ସ୍ଥିତିରେ ନବୀନ ଯଦି ବର୍ଷାଙ୍କୁ ଭୁବନେଶ୍ୱର ଭଳି ହାଇ ପ୍ରୋଫାଇଲ ଆସନରୁ ସୁଯୋଗ ଦିଅନ୍ତି, ତେବେ ଅପରାଜିତାଙ୍କ ପାଇଁ ରାଜଧାନୀ ଚ୍ୟାଲେଞ୍ଜ ଆଉ ସହଜ ହୋଇ ରହିନପାରେ ବୋଲି କୁହାଯାଉଛି। ଏପରିକି ଯଦି ଭୁବନେଶ୍ୱରରୁ ସୁଯୋଗ ନ ମିଳେ, ତେବେ କଟକକୁ ଦ୍ୱିତୀୟ ବିକଳ୍ପ ଭାବେ ବର୍ଷାଙ୍କ ପାଇଁ ବିଜେଡି ରଖିଥିବା ଶୁଣିବାକୁ ମିଳୁଛି। ଏଭଳି ସ୍ଥଳେ ବର୍ଷା କେବେ ବିଜେଡିରେ ଯୋଗ ଦେଉଛନ୍ତି, ତାହା ଉପରେ ସମସ୍ତଙ୍କର ନଜର ରହିଛି।